ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଧୀରେ ଧୀରେ ନେଉଛି ବାତ୍ୟାର ରୂପ। ଏହି ବାତ୍ୟା ଡାଏ ଗୋପାଳପୁରରେ ସ୍ଥଳଭାଗ ଛୁଇଁବ। ବଡ଼ ଧରଣର ଝଡ଼ ନହେଲେ ବି ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ କ୍ଷୟକ୍ଷତି ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି 5ଟି ଜିଲ୍ଲାରେ ଆସନ୍ତାକାଲି ସବୁ ସରକାରୀ କର୍ମଚାରୀଙ୍କ ମହରମ ଛୁଟି ବାତିଲ କରିଦିଆଯାଇଛି।
ଆସୁଛି ଡାଏ। ଅନୁମାନରୁ ଜଣାପଡୁଛି ବଡ଼ ଧରଣର ବାତ୍ୟା ନୁହେଁ। ତଥାପି କିଛି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଜିଲ୍ଲାରେ କିଛି କ୍ଷୟକ୍ଷତି ହୋଇପାରେ। ସମ୍ଭାବ୍ୟ ଝଡ଼କୁ ନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଥିଲେ। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ସିଚୁଏସନ୍ ଉପରେ ଆମେ ନଜର ରଖିଛୁ ଏବଂ ଆର ଇମ୍ପାକ୍ଟ ଗଞ୍ଜାମ, ଗଜପତି, ପୁରୀ, ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମ୍ୟାକ୍ସିମମ୍ ହେବ। ଲ୍ୟାଣ୍ଡଫଲ୍ ଯେଉଁଟାକି ମୁଁ କହିଲି, ସେଟା ଗୋପାଳପୁର ପାଖରେ ହେବାର ସମ୍ଭାବନା ଅଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁମାନେ ଏଥିରେ କନେକ୍ଟେଡ଼, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ଯେଉଁଠି ଭଲନେରେବଲ୍ ପକେଟ୍ସ ଅଛି କୋଷ୍ଟ ଉପରେ, ପର୍ଟିକୁଲାରଲି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ, ସେଇଠି ଲୋକମାନଙ୍କୁ ସେମାନେ ଇଭାକୁଏଟ୍ କରିବେ। ଲୋ ଲାଇଂ ଏବଂ ଭଲନେରେବଲ୍ ଏରିଆରେ evacuation. This is not a very major cyclone or anything. ଯେହେତୁ ଏଇଟା ଅପଗ୍ରେଡ୍ କରାଗଲା ବର୍ତ୍ତମାନ ଡିପ୍ରେସନରୁ ସାଇକ୍ଲୋନିକ୍ ଷ୍ଟର୍ମକୁ, ସେଇଥିପାଇଁ ଯାହା ପ୍ରିକସନ୍ ନେବା କଥା ଆମେ ନେଉଛୁ।
କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ସ୍ଥିତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଝଡ଼ ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଉତ୍ତର ଆନ୍ଧ୍ରର କଳିଙ୍ଗପଟ୍ଟନମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ଗୋପାଳପୁର ନିକଟ ଦେଇ ଏହା ସ୍ଥଳଭାଗ ଅତିକ୍ରମ କରିବ। ଭାରତୀୟ ପାଣିପାଗ ବିଭାଗ ସୂଚନା ମୁତାବକ ଝଡ଼ ଉପକୂଳ ଛୁଇଁବା ବେଳକୁ ଘଣ୍ଟା ପ୍ରତି ପବନର ବେଗ ରହିବ 60ରୁ 70 କିଲୋମିଟର।
मिडनाइट का आसपास इन बिटवीन हमारा Andhra coast, Andhra and Odisha, South Odisha coast, between Kalingapatnam and Puri, near to Gopalpur cross करने का चांसेस है। And this time wind speed likely to be 60 to 70 kilometer per hour, gusting to 80 kilometer per hour. Odisha में heavy to very heavy, extremely very heavy rainfall, also wind warning, storm surge warning, fisherman warning and port warning है।
Coastal ଅଞ୍ଚଳରେ ଯେତିକି ବ୍ଲକ ଅଛି, ଚିକିଟି, ଗଞ୍ଜାମ, ଛତ୍ରପୁର, ଏସବୁ ବ୍ଲକରେ ସମୁଦ୍ର ଅଞ୍ଚଳରେ ମେସେଜ ଦିଆଯାଇଛି ଆଉ ଫିସରମାନଙ୍କୁ ଅନୁରୋଧ କରାଯାଇଛି କି କିଏ ଫିସିଂ ପାଇଁ ଭିତରେ ଯିବ ନାହିଁ। ତାଙ୍କ ପାଇଁ ଯେଉଁ ଏରିଆ ମାନେ ଏକଦମ ଲାଗିକି ଅଛି, ସେ ଲୋକମାନଙ୍କୁ ଆମେ ଏବେ ରିପୋର୍ଟ ତହସିଲଦାର ତରଫରୁ ଆସୁଛି। ସେ ରିପୋର୍ଟ ଅନୁସାର ଯେଉଁଠି ବାଢ଼ର ହିଷ୍ଟ୍ରି ଅଛି, ବନ୍ୟାର ହିଷ୍ଟ୍ରି ଅଛି, ସେ ଲୋକକୁ ସିଫ୍ଟ କରିବେ ଆଉ ତାଙ୍କର ବ୍ୟବସ୍ଥା କରିବେ।
ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।